ଘରୋଇ ବସ୍କୁ 1,22,000 ଟଙ୍କା ଫାଇନ୍। ପୁଣି ଯଦି ଆମେ କହିବା, ପରିବହନ ବିଭାଗ ଆକ୍ସନ୍ ମୋଡ଼କୁ ଆସିଛି ଏବଂ ରୋଡ଼ ଯେଉଁ ଫାଇନ୍ ଚାଲିଥିଲା ତାକୁ ଜୋରସୋରରେ କରାଯାଇଛି। ଆପଣ କହୁଥିବେ, ଏଇ ଯେଉଁ ଘରୋଇ ବସ୍ଟି ରହିଛି, ଜ୍ୟୋତି ବୋଲିକି ଯେଉଁ ଘରୋଇ ବସ୍ଟେ ରହିଛି, ଏ ବସ୍କୁ 1,22,000 ଟଙ୍କା ଯେଉଁ ଫାଇନ୍ ହେଲା, ସେଥିରେ ବଡ଼ କଥା କ'ଣ ରହିଛି? ଅନେକ ବସ୍କୁ ଫାଇନ୍ ହେଇଥାଏ, ଅନେକ ଏ ବସ୍କୁ ଏବଂ ଅନେକ ଜିନିଷକୁ ପରିବହନ ବିଭାଗ ଫାଇନ୍ କରିଥାଏ ବିଭିନ୍ନ ସମୟରେ। କିନ୍ତୁ ଏଇ ଯେଉଁ OD 14 Z 6136କୁ ଆପଣ ଦେଖୁଛନ୍ତି, ଏଥିରେ ବଡ଼ କଥା ଏଥିପାଇଁ ରହିଛି, ଇଏ ଗୋଟେ ସ୍କୁଲ ଛାତ୍ର ଛାତ୍ରୀଙ୍କୁ ନେବା ପାଇଁ ଗୋଟେ ଗଭର୍ଣ୍ଣମେଣ୍ଟ, ସରକାରୀ ବିଭାଗ, କ୍ରୀଡ଼ା ବିଭାଗ ତାର ଯେଉଁ ଛାତ୍ରାବାସରେ ଛାତ୍ରଛାତ୍ରୀ ସ୍କୁଲରେ ରହିଥାନ୍ତି, ସେଠିକୁ ସ୍କୁଲକୁ ଛାତ୍ରଛାତ୍ରୀ ନେବା ପାଇଁ ଏ ବସ୍କୁ ଭଡ଼ା ଆକାରରେ ନେଇଥିଲା ଏବଂ ଟେଣ୍ଡର କରିକି। ନିହାତି ଭାବରେ ଆମେ ଯଦି କହିବା, ଯଦି ସ୍କୁଲ ବସ୍ ଲାଗିବ, ତାହେଲେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେବା ପାଇଁ ଯଦି ସ୍କୁଲ ବସ୍ ଲାଗିବ, ଟେଣ୍ଡର କରାଯାଇଛି, ତାହେଲେ ସ୍କୁଲ ବସ୍ ଲାଗିବା କଥା। କିନ୍ତୁ ଯେତେବେଳେ ଆପଣଙ୍କର ରୁଟ୍ରେ ଚାଲିବା ବସ୍କୁ, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଚାଲିବା ବସ୍କୁ ନେଇକି କ୍ରୀଡ଼ା ବିଭାଗ ଲଗେଇଥିଲା ତାକୁ ସ୍କୁଲ ଛାତ୍ରଛାତ୍ରୀ ନେବା ପାଇଁ। ଆଉ ଏଥିରେ ଆପଣଙ୍କର ପରମିଟ୍ କଥା କୁହନ୍ତୁ, ଇନ୍ସୁରାନ୍ସ କଥା କୁହନ୍ତୁ, ଟ୍ୟାକ୍ସ କଥା କୁହନ୍ତୁ ଓ ଡ୍ରାଇଭରର ଆପଣଙ୍କର ଲାଇସେନ୍ସ କଥା କୁହନ୍ତୁ, ଏ ତମାମ ଜିନିଷ କି ଫିଟନେସ୍ କଥା, fitness, permit, insurance, tax, driver licence କୌଣସି ଜିନିଷ ଏହାର ନଥିଲା। ଏଭଳି ଗାଡ଼ିକୁ କ୍ରୀଡ଼ା ବିଭାଗ କିଭଳି ତାଙ୍କର ସ୍କୁଲ ଛାତ୍ରଛାତ୍ରୀ ନେବା ପାଇଁ ତାକୁ ଟେଣ୍ଡର ଜରିଆରେ ନେଇଥିଲା ଏବଂ ଏ ଯେଉଁ ବିଭାଗର କୌଣସି ଦାୟିତ୍ୱ ରହୁନାହିଁ କି, ଏ ତମାମ କଥା ବର୍ତ୍ତମାନ ଉଠିଛି। ଆପଣ ଯେଉଁ ବସ୍ଟିକୁ ଦେଖୁଛନ୍ତି, ଏ ଗୋଟେ ଘରୋଇ ବସ୍ ରହିଛି ଏବଂ ଏଇ ଘରୋଇ ବସ୍କୁ ବର୍ତ୍ତମାନ ପରିବହନ ବିଭାଗ 1,22,000 ଟଙ୍କା ଫାଇନ୍ କରିଛି। ଆଜି ସୁନ୍ଦରଗଡ଼ ଟାଉନ୍ ହାଇସ୍କୁଲ ସମ୍ମୁଖରୁ ଏଇ ଯେଉଁ ଗାଡ଼ିଟି ରହିଥିଲା, ଏ ଗାଡ଼ିକୁ ବର୍ତ୍ତମାନ ଚେକିଂ ପାଇଁ ଧରା ହେଇଥିଲା ଏବଂ ଚେକିଂରେ ଧରା ହେଲା ପରେ ତାକୁ 1,22,000 ଟଙ୍କା ଫାଇନ୍ କରାଯାଇଛି। ଏହାର କୌଣସି କାଗଜପତ୍ର ନାହିଁ ଏବଂ ଯେଉଁ ଇନ୍ସୁରାନ୍ସ କଥା କୁହନ୍ତୁ କି ଫିଟନେସ୍ କଥା କୁହନ୍ତୁ, ପରମିଟ୍ କଥା କୁହନ୍ତୁ, ଟ୍ୟାକ୍ସ କଥା କୁହନ୍ତୁ, ଏଭଳି କି ଏଇ ଯେଉଁ ଗାଡ଼ି ଚଲାଉଥିଲେ, ଏ ଗାଡ଼ି ଚଲାଉଥିବା ଡ୍ରାଇଭର ପାଖରେ ତା'ର ଲାଇସେନ୍ସ ମଧ୍ୟ ନଥିଲା। ତ ଏଭଳି ଆକାରରେ ଯେତେବେଳେ RTO ଏ ଗାଡ଼ିକୁ ସେଠି ଜବତ କରିଥିଲେ, ତାକୁ 1,22,000 ଟଙ୍କା ବର୍ତ୍ତମାନ ଫାଇନ୍ କରାଯାଇଛି। ଯେପର୍ଯ୍ୟନ୍ତ ଟଙ୍କା ଦିଆଯାଇନି, ଗାଡ଼ିକୁ ଜବତ ରଖାଯାଇଛି। ସବୁଠୁ ବଡ଼ କଥା ହେଉଛି, ଏ ଗାଡ଼ିରେ ଯାଉଥିଲା କ'ଣ? ଏ ଗାଡ଼ିରେ ଯାଉଥିଲେ ସ୍କୁଲ ଛାତ୍ରଛାତ୍ରୀ। ଯେତେବେଳେ ଆପଣ 50ରୁ 60 ସ୍କୁଲ ଛାତ୍ରଛାତ୍ରୀ ପ୍ରତିଦିନ ଏଥିରେ ଯିବା ଆସିବା କରନ୍ତି, କ୍ରୀଡ଼ା ଛାତ୍ରାବାସ ଯେଉଁ ରହିଛି ସୁନ୍ଦରଗଡ଼ରେ, କ୍ରୀଡ଼ା ବିଭାଗର ତା ଛାତ୍ରାବାସ ରହିଛି ରାଜ୍ୟ ସରକାରଙ୍କର, ସେଠିରେ ପାଠ ପଢ଼ୁଥିବା ଯେଉଁ ସ୍କୁଲ ପାଠ ପଢ଼ୁଥିବା ଛୁଆଙ୍କୁ ନେବା ପାଇଁ ଏ ବସ୍କୁ ଟେଣ୍ଡର ଆହ୍ୱାନ କ୍ରମେ ନିଆଯାଇଥିଲା। ତ ଯଦି ସ୍କୁଲ ବସ୍ ପାଇଁ ଆପଣ ଟେଣ୍ଡର ଆହ୍ୱାନ କରୁଛନ୍ତି, ତ କାହିଁକି, ପ୍ରଥମ କଥା ହେଲା ସ୍କୁଲ ବସ୍ ନୁହେଁ, ଏ ଗୋଟେ ରୋଡ଼ର ବସ୍ଟା ରହିଛି। ତ ନିହାତି ଭାବରେ ଏଇ ଯେଉଁ ଗୁରୁତ୍ୱ ଦେବା କଥା ଯେଉଁ ସରକାରୀ ବିଭାଗ ମାନେ, ସେ ବର୍ତ୍ତମାନ ଗୁରୁତ୍ୱ ଦେଉନାହାନ୍ତି। ଆଉ ଆପଣ ବର୍ତ୍ତମାନ ଦେଖୁଛନ୍ତି କିଭଳି ଭାବରେ ଏଇ ଯେଉଁ ଜ୍ୟୋତି ବା ଦିବଜେନ୍ ବସ୍ କଥା କୁହାଯାଉଛି, ତାକୁ ବର୍ତ୍ତମାନ ଯେଉଁ ପରିବହନ ବିଭାଗ ରହିଛି ତାକୁ ଆଣିକି ଏଇଠି ତା କବ୍ଜାରେ ରଖିଛି, ତାକୁ ଅଟକ ରଖିଛି, ଗାଡ଼ିକୁ ଅଟକ ରଖାଯାଇଛି ଏବଂ ତା ସହିତ ଜବତ କରାଯାଇଛି ଗାଡ଼ିକୁ ଏବଂ 1,22,000 ଟଙ୍କା ଫାଇନ୍ କରାଯାଇଛି। ତ ନିହାତି ଭାବରେ ଏଠି ଗୋଟେ ପ୍ରଶ୍ନ ଉଠୁଛି, ଯେତେବେଳେ ଗୋଟେ ସରକାରୀ ବିଭାଗ, ଯେତେବେଳେ ଗୋଟେ ରାଜ୍ୟ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ କ୍ରୀଡ଼ା ବିଭାଗ, ଯେତେବେଳେ ସ୍କୁଲ ତାଙ୍କର ଯେଉଁ କ୍ରୀଡ଼ାବିତ୍ ମାନେ ରହିଛନ୍ତି ସେମାନେ ସ୍କୁଲ ପାଠ ପଢ଼ା ପାଇଁ ଯିବେ, ସେତେବେଳେ କେଉଁ ଭଳିଆ ବସ୍କୁ ଏଠି ବ୍ୟବହାର କରାଯାଉଥିଲା, ଯେଉଁ ବସ୍ର କୌଣସି ପ୍ରକାର କାଗଜପତ୍ର ନାହିଁ କି ଯେଉଁ ଡ୍ରାଇଭରଙ୍କ କୌଣସି ପ୍ରକାର ଲାଇସେନ୍ସ ନାହିଁ। ଆଉ ବର୍ତ୍ତମାନ ସେଭଳି ଏକ ବସ୍କୁ ଧରିଛି ଏବଂ ଜବତ କରିକି ଏଠି ରଖାଯାଇଛି ଏବଂ 1,22,000 ଟଙ୍କା ଫାଇନ୍ ଦିଆଯାଇଛି। ତ ନିହାତି ଭାବରେ କେଉଁଠି ନା କେଉଁଠି କ୍ରୀଡ଼ା ବିଭାଗର ଏଇ ଗୋଟେ ଉଦାସୀନତା ବୋଲି କୁହାଯିବ। ଏବଂ ଏଇ ଯେଉଁ କ୍ରୀଡ଼ାବିତ୍ ମାନେ ରହିଛନ୍ତି ଆଉ ଯେଉଁମାନେ ପାଠ ପଢ଼ିବାକୁ ପ୍ରତିଦିନ ଏଇ ବସ୍ରେ ସ୍କୁଲକୁ ଯାଉଥିଲେ, ତାଙ୍କର ମଧ୍ୟ ଭାଗ୍ୟ ଭବିଷ୍ୟତ ଅନ୍ଧାରରେ ରହିଥିଲା। କେତେବେଳେ କ'ଣ ଘଟିଥାନ୍ତା ତାହା କହିହେବ ନାହିଁ, କାହିଁକି ବିନା ଅଭିଜ୍ଞତା ଥିବା ଡ୍ରାଇଭରମାନେ ଏ ଗାଡ଼ି ଚଲାଉଥିଲେ। ଏଭଳି କିଛି ଏଇ ଯାହା ବର୍ତ୍ତମାନ ଏଇ ଯେଉଁ ଗାଡ଼ି ଜବତ ହେବା ପରେ ସାମ୍ନାକୁ ଆସିଛି। ନା କ୍ରୀଡ଼ା ବିଭାଗ, ନା ଯଦି ଆପଣ କହିବେ ତାହେଲେ ଏ ପରିବହନ ବିଭାଗ। ପରିବହନ ବିଭାଗ ସୂଚନା ଦେଇଛି, କିନ୍ତୁ କ୍ୟାମେରା ସମ୍ମୁଖରେ ମଧ୍ୟ କିଛି କହିବାକୁ ମନା କରିଛନ୍ତି ପରିବହନ ଅଧିକାରୀ। ଅନ୍ୟପଟେ କ୍ରୀଡ଼ା ବିଭାଗ ଏ ନେଇ କୌଣସି ମୁହଁ ଖୋଲୁନାହିଁ। ସୁନ୍ଦରଗଡ଼, ଦେବାଶିଷ କବି, କନକ ନ୍ୟୁଜ୍।